ଯାହାକୁ ନେଇ ଆଜି ଆପଣ ଦେଖୁଥିବେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ତେବେ ଆପଣ ଫାଣ୍ଡି ଛକର ଚିତ୍ର ଦେଖୁଥିବେ, ଯେଉଁଥିରେ ସାମିଲ ହୋଇଛନ୍ତି କମ୍ୟୁନିଷ୍ଟ ପାର୍ଟିର ଜଣେ ସକ୍ରିୟ ସଦସ୍ୟ ବେଣୁ ମଉସା। ବେଣୁ ମଉସା, ପ୍ରକୃତରେ ଆପଣମାନେ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, ପଛରେ ଅସଲ ଉଦ୍ଦେଶ୍ୟ କ'ଣ ଏବଂ ଆପଣ କ'ଣ ପାଇଁ ରାଜରାସ୍ତାକୁ ଏ ପରିଣତି ବୟସରେ ଓହ୍ଲାଇଛନ୍ତି?
ଏ ରାଜରାସ୍ତାକୁ ପରିଣତ ବର୍ଷରେ ଓହ୍ଲାଇବାର ଆବଶ୍ୟକତା ଅଛି। ଏ ବାଲେଶ୍ୱର ଶାନ୍ତି ଶୃଙ୍ଖଳାର ବାଲେଶ୍ୱର ଭଲରେ ଥିଲେ। ଆଜି ଏ କେତେ ବର୍ଷ ହେଲା ଏ ଯେଉଁ ଆମର ସିଭିଲ ସପ୍ଲାଇ ଯେ ଓକିଲ ସଂଘ ଯେଉଁ ବାହାରିଲେ ଆଜି, ସେ ବହୁତ ଡେରି ହେଇଗଲା, ତା ଆଗରୁ ବାହାରିବା କଥା। ସେ ଅଫିସର ଯେଉଁମାନେ ଆସୁଛନ୍ତି, ଏଠିକାର ପ୍ରଶାସନ ଯେଉଁ ଏସ୍ପି ମହୋଦୟ ଅଛନ୍ତି, ସେ ତାର ପତଳା କି ମୋଟା କି ବାଙ୍ଗରା କି ଡେଙ୍ଗା ଆଜି ପର୍ଯ୍ୟନ୍ତ ମୁଁ କାହିଁ ମୋ ଆଖିରେ ଦେଖିନାହିଁ। କିନ୍ତୁ ସିଏ ଭାବୁଛନ୍ତି ଆମେ ଗୋଟେ ଗୋଟେ ଘର ପାଇଯାଇଛୁ, ଆମର କ'ଣ ଦରକାର, ଲୋକ ଆସିବେ, ଲୋକ ତାଙ୍କର ଚିତ୍କାର କରିବେ, ସେ ତାଙ୍କର ଯିବେ, ସେଥିପାଇଁ ଆମର କିଛି ଇଏ ନାହିଁ, ଆମେ ତ ଏସି ରୁମ୍ରେ ଅଛେ, ଆମର କ'ଣ ତାଙ୍କର ଆବଶ୍ୟକତା କ'ଣ ପାଇଁ ସେ ଅଫିସର ହେଇଛନ୍ତି ଏ ବାଲେଶ୍ୱର ଜିଲ୍ଲାରେ?
ସେ କ'ଣ କରିଥାନ୍ତେ, କ'ଣ କରିବା ଆବଶ୍ୟକ ଥିଲା, ଅସୁବିଧା କ'ଣ ହେଇଛି,
ନା ଅସୁବିଧା କ'ଣ ନ ହେଇଛି ଲୋକଙ୍କର? ଦିନ ଦ୍ୱିପହରେ ଲୋକଙ୍କ ବେକରୁ ହାର ଛଡ଼େଇ ନେଉଛନ୍ତି, ପିଲାଙ୍କ ବେକରୁ, ଛୁଆଙ୍କ କତରୁ ବା ବୁଢ଼ାଙ୍କ କତରୁ। ଏଇ ଯେଉଁ ଚୋରି ଡକାୟତ ଜବରଦସ୍ତି ଏସବୁ ଚାଲିଛି। ଏ ଅଫିସର ମାନେ କ'ଣ ପାଇଁ ଅଫିସର ହେଇଛନ୍ତି? ଅଫିସରେ ଲୋକଙ୍କର ସୁରକ୍ଷା ରଖିବା ପାଇଁ। ଏ କରୁଛନ୍ତି କ'ଣ ନା ଏସି ରୁମରେ ରହିଛନ୍ତି।
ସୁରକ୍ଷା ଦେଇପାରୁନାହାନ୍ତି,
ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି ଏସ୍ପି କେମିତିକା କ'ଣ ବୋଲି, ବାଙ୍ଗରା କି ଡେଙ୍ଗା କି ମୁଟା କି ପତଳା ବୋଲି। ହଁ, ଏଠି ଗୋଟେ ଆମର ଅଛି ସଦଖଣ୍ଡର ଆଦର୍ଶ ଥାନା। ଇଏ ଥାନା ଅଫିସରଠୁ ଆରମ୍ଭ କରିକି ଫାଣ୍ଡିଠୁ ଆରମ୍ଭ କରିକି କେଣେ ସୁରକ୍ଷା ପାଉନାହାନ୍ତି ଲୋକ। ସେଥିପାଇଁ ବାହାର ଆସୋସିଏସନ ତରଫରୁ ଆଜି ବାହାରିଛନ୍ତି। ଏଇଟା ମୁଁ ସେଥିପାଇଁ ବାଧ୍ୟ ହେଇକି ସାମିଲ ହେଇଛି।
ଆପଣମାନେ ବି ସାମିଲ ହେଇଛନ୍ତି। ସେ ଇଏ ଆନ୍ଦୋଳନ କଲେ ଆପଣ କ'ଣ ତାର ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବ ନ ପଡ଼ିବ, ନ ପଡ଼ିଲେ ଆଗାମୀ ଦିନକୁ ଆହୁରି ଜୋରଦାର ହବ। ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ବ୍ୟାପିଯିବ ଏ ପ୍ରଭାବ, ବୁଝିଲେ? ଖାଲି ଏ ବାଲେଶ୍ୱର ନୁହେଁ।
ଆପଣ
ଆଇନଜୀବୀ ତାହେଲେ ଏ ଅଫିସର ମାନେ ଭାବୁଛନ୍ତି ଏ ଆଇନ କିଛି ଶିଖିନାହାନ୍ତି। ଏ ଆଇନଜୀବୀ ଓକିଲ ସଂଘ ଯୋଉ ଏମାନେ କିଛି ଆଇନ ଶିଖିନାହାନ୍ତି। କେବଳ ଯିଏମାନେ ଅଫିସର ରହିଲେ ସେଇମାନେ ସବୁ ଆଇନ ଶିଖିଛନ୍ତି।
କହୁଛନ୍ତି କେହି ତାହେଲେ ସୁରକ୍ଷିତ ନୁହନ୍ତି ବାଲେଶ୍ୱରରେ?
ବାଲେଶ୍ୱରବାସୀ ବର୍ତ୍ତମାନ କେତେ ବର୍ଷ ହେଲା ଆମର ସୁରକ୍ଷିତ ନାହାନ୍ତି, ଛୁଆ କତରୁ ବଡ଼ କତରୁ ବୁଢ଼ା ପର୍ଯ୍ୟନ୍ତ।
ଆପଣଙ୍କର ଦାବି କ'ଣ? ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ?
ଆମେ ଚାହୁଁ ନ୍ୟାୟ, ବିଚାର ଏବଂ ସୁରକ୍ଷା।
ଯାହା ଆପଣ ଶୁଣୁଥିଲେ ବେଣୁ ମଉସା, ଯିଏକି ଜଣେ ଚର୍ଚ୍ଚିତ ଚେହେରା ବାଲେଶ୍ୱର, ସେ ଯେଉଁ କଥା କହୁଥିଲେ ଯେ ହାତରେ ପତାକା ଧରି କମ୍ୟୁନିଷ୍ଟ ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଏବଂ ଆଜି ଯେଉଁ ଆପଣ ଦେଖୁଥିବେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା, ସିଏ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ସେ ଯେଉଁ ସିଧାସଳଖ ନିଶାନା କରୁଥିଲେ, କହୁଥିଲେ ଯେ ବାଲେଶ୍ୱରର ଗୋଟେ ପ୍ରକାର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଏଠି ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନେ ସୁରକ୍ଷିତ ନୁହନ୍ତି। ଏବଂ ଯାହା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ସିଭିଲ ସୋସାଇଟି, ଆଇନଜୀବୀ ଏବଂ ତା ସହିତ ବିଭିନ୍ନ ରାଜନୈତିକ ଦଳ, ସେଥିରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି ବାଲେଶ୍ୱର ଆଇନ ଶୃଙ୍ଖଳା ଫେରାଇ ଆଣିବା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।